ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଏୟାରପୋର୍ଟରୁ ତ୍ରିଶୁଳିଆ ଯାଏଁ କାମ ପାଇଁ ପ୍ରକ୍ରିୟା ଆରମ୍ଭ। ବିମାନ ବନ୍ଦର ଛକରୁ ସଚିବ ସ୍ତରୀୟ କମିଟିର ଫିଲ୍ଡ ଭିଜିଟ୍। ବିଭିନ୍ନ ସ୍ଥାନରେ ସରଜମିନ ସ୍ଥିତି ଅନୁଧ୍ୟାନ। କେତେ ଦୂରତା ବିଶିଷ୍ଟ ହେବ, ସମସ୍ୟାର ସ୍ଥାୟୀ ପ୍ରତିକାର ଉପରେ ଫୋକସ୍। ଉତ୍କଳ ଦିବସରେ ନବୀନଙ୍କ ଭେଟି। ଚାଷୀଙ୍କ ଆକାଉଣ୍ଟରେ ପଡ଼ିଲା କାଳିଆ ଟଙ୍କା। ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଖରିଫ 2023 ପାଇଁ 877 କୋଟିର ସହାୟତା ରାଶି ପ୍ରଦାନ। 43 ଲକ୍ଷରୁ ଅଧିକ ଚାଷୀ ଉପକୃତ। ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ଝାରସୁଗୁଡ଼ା ଜିଲ୍ଲା ବାଦ୍। ବହୁଚର୍ଚ୍ଚିତ ନକଲି ସାର୍ଟିଫିକେଟ୍ କାରବାର ମାମଲାରେ ତନାଘନା। କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ କରିବେ ଖୋଳତାଡ଼। ତଦନ୍ତ ସମ୍ପର୍କରେ ସ୍ପଷ୍ଟ କଲେ କ୍ରାଇମବ୍ରାଞ୍ଚ ଏଡିଜି। ଅଭିଯୁକ୍ତ ମନୋଜ ମିଶ୍ର ଓ ସହଯୋଗୀ ଆଲୋକ ଉଦ୍ଗାତାଙ୍କୁ ଖୁବ୍ଶୀଘ୍ର ହେବ ଜେରା। ଚାକିରି ଦେବା ନାଁରେ ହଡପ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। କୋଟିଆ ବିକାଶ କରିଛନ୍ତି ରାଜ୍ୟ ସରକାର, କେନ୍ଦ୍ର ଦେଇଛି କ'ଣ? କେବଳ କୁଚ୍ଛାରଟନା କରିବାକୁ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ। ବର୍ଷିଲେ ପ୍ରଦୀପ ମାଝୀ, କହିଲେ ନାଟକବାଜି ବନ୍ଦ କରନ୍ତୁ ଧର୍ମେନ୍ଦ୍ର। ସେପଟେ କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟିକୁ ଚରମ ଅବହେଳା। 229 ପୋଷ୍ଟ ଖାଲି, ଅନ୍ୟତ୍ର ଉଠାଇ ନେବାକୁ ହେଉଛି ଉଦ୍ୟମ। କ୍ଷାନ୍ତ ରହିବାକୁ ବିଜେଡିର ପରାମର୍ଶ। ପୁଣି ସକ୍ରିୟ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ହତ୍ୟା ଧମକ। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ପରି ସମଦଶା ଭୋଗିବାକୁ ଚେତାବନୀ। ଟାର୍ଗେଟରେ ଅଭିନେତା ସଲମାନ ଖାନ। ପୁନେରୁ ଜଣେ ଅଭିଯୁକ୍ତ ଅଟକ। ଗତବର୍ଷ ମେ ମାସରେ ମୁସେୱାଲାଙ୍କୁ କରାଯାଇଥିଲା ହତ୍ୟା। ବ୍ୟାଙ୍କକରୁ ମୁମ୍ବାଇ ଆସୁଥିବା ବିମାନରେ ଅଭାବନୀୟ ଘଟଣା। କ୍ରିଉ ମେମ୍ବରଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ ଅଭିଯୋଗ। ଏତଲା ପରେ ଗିରଫ ହେଲେ ସ୍ୱିଡିଶ ନାଗରିକ। 3 ମାସ ମଧ୍ୟରେ ଏହି ଧରଣର ଘଟଣାରେ ଗିରଫଦାରୀ ସଂଖ୍ୟା ହେଲା 8। ଆମେରିକା କାନାଡା ସୀମାନ୍ତରେ ଅଭାବନୀୟ ଘଟଣା। ଦୁଇ ଶିଶୁଙ୍କ ସମେତ 8 ଜଣଙ୍କ ଶବ ଉଦ୍ଧାର। ମୃତକଙ୍କ ମଧ୍ୟରେ ଭାରତୀୟ ପରିବାର। ସେଣ୍ଟ ଲରେନ୍ସ ନଦୀରେ ଏକ ବୋଟ୍ରେ ଆମେରିକାରେ ପ୍ରବେଶ ଉଦ୍ୟମ ବେଳେ ମୃତ୍ୟୁ ସୂଚନା। ଗତବର୍ଷ ବି ପ୍ରାଣ ହରାଇଥିଲେ 4 ଭାରତୀୟ। ଦେଶରେ ଲଗାତାର ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 2994 ନୂଆ କେସ୍। ଆକ୍ଟିଭ କେସ୍ ସଂଖ୍ୟା 16,354କୁ ବୃଦ୍ଧି। ଦିଲ୍ଲୀ, ପଞ୍ଜାବ, କର୍ଣ୍ଣାଟକ, ଗୁଜରାଟ ଓ କେରଳରେ 9 ମୃତ। କୋଏମ୍ବାଟୁର ସରକାରୀ ହସ୍ପିଟାଲରେ ମାସ୍କ ବାଧ୍ୟତାମୂଳକ।